କ'ଣ ବାବା ଟେନସନରେ ଅଛନ୍ତି?
ହଁ ଲିପି, ଅଫିସରୁ ଯେତେବେଳଠୁ ଆସିଛନ୍ତି ତାଙ୍କ ମୁହଁରୁ ପଦୁଟେ ବି କଥା ବାହାରିନି। ତତେ ଫୋନ୍ କରିବାକୁ ଯାଉଥିଲି ଯେ ମୋତେ ସେ ଅଟକେଇ ଦେଲେ। ଲିପି, ତୁ ଜାଣିଛୁ କି ମା ଅଫିସରେ କ'ଣ ହେଇଛି?
ଲିପି, ତୁ ରହିଗଲୁ କାହିଁକି? ଚାଲ ଚାଲ ଘରକୁ ଯିବା।
ମୁଁ ମୋ ଘରେ ହିଁ ଅଛି ବାବା। ମାଙ୍କୁ କହିଲେ ଟେନସନରେ ତାଙ୍କର ବିପି ବଢ଼ିଯିବ। ମୁଁ ତ କିଛି ବି ଜାଣିନି ମା, ହେଇପାରେ ଅଫିସରେ କାମ ବହୁତ ବଢ଼ି ଯାଇଥିବ। ତମେ ଜମାରୁ ବି ବ୍ୟସ୍ତ ହୁଅନି, ମୁଁ କାଲି ବାବାଙ୍କ ସହିତ କଥା ହେଉଛି।
ଠିକ୍ ଅଛି।
ମୁଁ କେମିତିକା ଝିଅ କେଜାଣି, ମୋ ଦୁଇ ଜଣ ବାପାଙ୍କୁ ଖୁସି ଦେବା ଜାଗାରେ ମୁଁ ଖାଲି କଷ୍ଟ ଦେଉଛି। ହେଲେ ଆଉ ଏବେ ନୁହଁ, ମୁଁ କାଲି ଦୁଇ ଜଣଙ୍କ ସହିତ କଥା ହେଉଛି।
ଲିପିକା, କ୍ଷୀର ଗରମ କରୁଛୁ କି?
ହଁ।
ତାହେଲେ ତୁ ଗୋଟେ କାମ କର, ତୁ ମାମୁନକୁ ବି କ୍ଷୀର ଦେଇଦେ।
ମା, ମାମୁନକୁ ନେଇକି ମୁଁ କ୍ଷୀର ଦେଲେ ଅପାଙ୍କୁ ବୋଧେ ଭଲ ଲାଗିବନି।
ଲିପିକା, ସମ୍ପର୍କର ଦୂରତାକୁ କମ୍ କରିବାକୁ ହେଲେ ଛୋଟ ଛୋଟ ପାଦ ଆଗକୁ ବଢ଼ିବାକୁ ପଡ଼େ। ତୁ କ୍ଷୀର ନେଇକି ଯା, ମାମୁନକୁ ଦେଇଦେବୁ।
ଠିକ୍ ଅଛି ମା।
ଲିପିକା, ତୁ ହେଙ୍ଗୁ ଡବା କୋଉଠି ଅଛି ଦେଖିଛୁ କି? ମୋର ଟିକେ ଏସିଡିଟି ହେଇଯାଇଛି, ଟିକେ ହେଙ୍ଗୁ ଖାଇଥିଲେ ଭଲ ଲାଗିଥାନ୍ତା।
ହଁ ମା, ଗୋଟେ ମିନିଟ୍।
ଲିପିକା, ତତେ ମିଳିଲା କି?
ହଁ ମା, ଏଇଟା ନିଅନ୍ତୁ।
Thank you. କ୍ଷୀର ତ ଏବେ ଛିଣ୍ଡି ଯାଇଛି, ଆଉ ମାମୁନକୁ ଛିଣ୍ଡା କ୍ଷୀରରେ ଏଲର୍ଜି ଅଛି। ଏବେ ଯେତେବେଳେ ମାମୁନ ଉପରକୁ କଥା ଆସିବ, ସେତେବେଳେ ଆକାଶର ଡାଡ ତୋ କଥା ତ ଛାଡ଼, ଭଗବାନଙ୍କ କଥା ବି ଶୁଣିବେନି।